50 କୋଟିର ମାଲିକ ଏହି ସାଉଥ ସୁପରଷ୍ଟାର। ପ୍ରତିବର୍ଷ ଦାନରେ ଦିଅନ୍ତି 30% ଅର୍ଥରାଶି। ଅଭିନେତା ମହେଶ ବାବୁଙ୍କର ରହିଛି କୋଟି କୋଟି ଫ୍ୟାନ୍ସ। ବଲିଉଡ ହେଉ ଅବା ଟଲିଉଡ, ଏପରି ଅନେକ ଅଭିନେତା ଅଭିନେତ୍ରୀ ଅଛନ୍ତି ଯେଉଁମାନେ ନିଜ ରୋଜଗାରର କିଛି ପ୍ରତିଶତ ସାହାଯ୍ୟ ଆକାରରେ ଦାନ କରନ୍ତି। ସେଥିମଧ୍ୟରେ ସାଉଥ ଷ୍ଟାର ମହେଶ ବାବୁ ମଧ୍ୟ ରହିଛନ୍ତି। ସାଉଥ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ସୁପରଷ୍ଟାର ମହେଶ ବାବୁ। ଅଭିନେତା ତାଙ୍କ ଦମଦାର ଅଭିନୟ ସହ ପ୍ରଶଂସକଙ୍କ ହୃଦୟ ଜିତିଥାନ୍ତି। ତାଙ୍କ ଫ୍ୟାନ୍ସ ଫଲୋଅର୍ସ ମଧ୍ୟ ଖୁବ୍ ଅଧିକ। ସେ ଇଣ୍ଡଷ୍ଟ୍ରିରେ ଅନେକ ହିଟ୍ ଫିଲ୍ମ ଦେଇଛନ୍ତି। ଗୋଟିଏ ଫିଲ୍ମରୁ କୋଟି କୋଟି ଟଙ୍କା ଇନକମ୍ କରନ୍ତି ଏହି ଅଭିନେତା। କୋଟି କୋଟି ଟଙ୍କା ମୂଲ୍ୟର ସମ୍ପତ୍ତିର ମାଲିକ ହୋଇଥିଲେ ବି ପ୍ରତିବର୍ଷ ତାଙ୍କର ବହୁ ସମ୍ପତ୍ତି ଦାନ କରନ୍ତି ମହେଶ ବାବୁ। ମହେଶ ବାବୁ ତାଙ୍କ ବାପାଙ୍କ ପଥକୁ ଫଲୋ କରି ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିଥିଲେ। ତାଙ୍କ ପିତା ଜଣେ ପ୍ରସିଦ୍ଧ ଅଭିନେତା ସହ ନିର୍ମାତା ଥିଲେ। 1983ରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ପୋରାତମରେ ଶିଶୁ କଳାକାର ଭାବରେ ସେ କାର୍ଯ୍ୟ କରିଥିଲେ। ଜଣେ ମୁଖ୍ୟ ଅଭିନେତା ଭାବରେ ତାଙ୍କର ଡେବ୍ୟୁ 1999ରେ ଚଳଚ୍ଚିତ୍ର ରାଜକୁମାର ରନ୍ ମାଧ୍ୟମରେ ହୋଇଥିଲା। ମହେଶ ବାବୁଙ୍କର ମୋଟ ସମ୍ପତ୍ତି ହେଉଛି 350 କୋଟି ଟଙ୍କା। ପ୍ରତିବର୍ଷ ସେ ରୋଜଗାରର 30% ଅଭାବୀ ଲୋକଙ୍କୁ ଦାନ କରନ୍ତି। ଅଭିନେତା ତାଙ୍କର ବାର୍ଷିକ ଆୟର 30% ଦାନ କରିଥାନ୍ତି। ସେ ନିଜକୁ ଅନେକ ଏନଜିଓ ସହିତ ମଧ୍ୟ ଜଡ଼ିତ ରଖିଛନ୍ତି। ସେଥିମଧ୍ୟରୁ କିଛି ସେ ନିଜେ ଚଳାନ୍ତି। ଏହି ସଂସ୍ଥାଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଶିଶୁ ଡାକ୍ତରଖାନା, ଯେଉଁଠାରେ ସେ ଗରିବ ପିଲାମାନଙ୍କୁ ମାଗଣା ଚିକିତ୍ସା ଯୋଗାଇବାରେ ସାହାଯ୍ୟ କରନ୍ତି। କେବଳ ସେତିକି ନୁହେଁ, ଅଭିନେତା ଦୁଇଟି ଗାଁକୁ ପୋଷ୍ୟ ଭାବେ ମଧ୍ୟ ଗ୍ରହଣ କରିଛନ୍ତି, ଯେଉଁଠାରେ ସେ ରାସ୍ତା, ବିଦ୍ୟୁତ, ବିଦ୍ୟାଳୟ ଏବଂ ସ୍ୱାସ୍ଥ୍ୟ ସୁବିଧା ସମେତ ସମସ୍ତ ଭିତ୍ତିଭୂମି ଯୋଗାଇ ଦେଇଛନ୍ତି। ଏହା ବ୍ୟତୀତ ସେ ହିଲ୍ ଚାଇଲ୍ଡ ନାମକ ଏକ ଚାରିଟେବଲ ଟ୍ରଷ୍ଟ ଏବଂ ଅଣଲାଭକାରୀ ସଂଗଠନ ସହିତ ମଧ୍ୟ ସହଯୋଗ କରୁଛନ୍ତି। ମହେଶ ବାବୁଙ୍କ ନାମ ଦକ୍ଷିଣର ସବୁଠାରୁ ଧନୀ ତାରକା ତାଲିକାରେ ଆସିଛି। ମହେଶ ବାବୁ ପୋକିରି, ଆଥାଡୁ, ଗୁଣ୍ଟୁର କରିମ ଭଳି ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ସେ ଭାରତୀୟ ସିନେମାରେ ଅଭିନୟ ପାଇଁ ଅନେକ ପୁରସ୍କାର ମଧ୍ୟ ଜିତିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।